ଷ୍ଟ୍ରାଇକ୍ ଆଜ୍ଞା ଆଜିକୁ ବର୍ଷେ ହେଲା। ମିଟିଂ ଯାଉଛୁ, ଡାକୁଛନ୍ତି, କୋରାପୁଟ ବି ଯାଉଛୁ, ନାଲକୋ ଅଫିସରେ ବି ଯାଉଛୁ, ଖାଲି ଡାକି ଡାକି କରି ଆମକୁ ଖାଲି ଭୁଆଁ ବୁଲାଇ ନେଉଛନ୍ତି। ତାପରେ ଭୁବନେଶ୍ୱର ସେମଡି ପାଖରେ ବି ଗଲୁ ମିଟିଂ କରିବାକୁ, ସେଠି ବି ଗଲୁ, କାଗଜ ଗୋଟେ ଧରାଇ ଦେଲା, ପଠାଇ ଦେଲା। ସେଠି 3 ଦିନ ଖଣ୍ଡେ ଥିଲୁ। ସବୁ ବସୁଛନ୍ତି ଆଜ୍ଞା, ସବୁ ବସୁଛନ୍ତି ବି ତାଙ୍କୁ ଡାଲମାଲିଆରେ କରି ପଠାଇ ଦେଉଛନ୍ତି। ଏବେ କ'ଣ କିଛି ଚାହୁଁଛୁ? ଆମକୁ ତ ଜମିଗଲାଟା ତ ଇତି ହେବ ନାହିଁ ବୋଲି କହୁଛନ୍ତି। ଏବେ ଆମକୁ ଏସିପିଟି ବାହାର କରନ୍ତୁ, ଏସିପିଟି ବାହାର କରନ୍ତୁ, ତାପରେ ବିଧବାକୁ ଚାକିରି ମିଲୁ ଯେତିକି। ଆଉ 12 ଲୋକର କେସ୍ ଅଛି, 12 ଲୋକର କେସ୍ ବି ଉଡ୍ର ତରଫରୁ ସେଇଟା ଯେଉଁ ଜମିଗଲା ଘର ଗଲା ହିସାବରେ ସେଇଟା ବି ଏବେ ପର୍ଯ୍ୟନ୍ତ ବି ହେଇପାରିଲାନି ନାହିଁ। ଖାଲି ଦେବୀ ଏକା ବୋଲୁଛି ଆଜ୍ଞା, ଖାଲି ଦେବୀ ଏକା ବୋଲୁଛି, ମାନା କରୁନାହିଁ। ସେ ସବୁ କଥା ଆମେ ରାଜି ହେଉଛି, ଗୋଟେ କାଗଜ ଧରାଇ ଦେଉଛି। ଆଜି ଡାକଲେ ପଶି ନେବୁ, ଯୋ ମ୍ୟାନେଜମେଣ୍ଟ ସାଙ୍ଗେ ବସିଲେ ଆମକୁ ଦୁଇଟା କେସ୍, ଏବେ ତିନିଟା କେସ୍ ଆମକୁ ଫାଇନାଲ କରୁ, ତାର ପରେ ଛାଡ଼ିବୁ, ନହେଲେ ଛାଡ଼ିବୁ ନାହିଁ। ରହିବ ଆଉ ଏ ଷ୍ଟ୍ରାଇକ୍ ରହିବ। ଆଉ ଷ୍ଟ୍ରାଇକ୍ ତ ବର୍ଷେ ହେଲାନି ଅଛି। ଏବେ ଏଇଠି ଗୋଟେ ଟେଣ୍ଟ ବାନ୍ଧିବୁ, ଏଇଠି ରହିବୁ।
ଦେଖିପାରୁଥିବେ, ବର୍ଷେ ହେବ ଷ୍ଟ୍ରାଇକ୍ ଚାଲିଛି। ଏହା ପ୍ରତି ନାଲକୋ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ନିଘା ନାହିଁ। ବିଭିନ୍ନ ରାଜନୈତିକ ଦଳ ଲୋକ ଆସିକି ମଧ୍ୟ ବୁଝାସୁଝା କରୁଛନ୍ତି, ନାଲକୋ ମଧ୍ୟ କହୁଛନ୍ତି, କିନ୍ତୁ ତାର ନିଷ୍କର୍ଷ ଏପର୍ଯ୍ୟନ୍ତ ବାହାରି ପାରିଲା ନାହିଁ। ଯଦି ଆଗାମୀ ଦିନରେ ଏଇଭଳି ଭାବରେ ଷ୍ଟ୍ରାଇକ୍ ହେବ, ଘଣ୍ଟାଟି ପାଇଁ ଆସିବେ, ପ୍ରଶାସନ ବୁଝେଇବେ, ନାଲକୋବାଲା ଆସି ବୁଝେଇବେ, ସେ ଯେଉଁ କଥାକୁ ସେ କଥା। ତ ଏହାର ଗୋଟେ କଂକ୍ରିଟ୍ କିଛି ଗୋଟେ ପଜିଟିଭ୍ ଡିସିସନ୍ ହେବା ଦରକାର, ଆବଶ୍ୟକତା ରହିଛି। ତେଣୁ ଜିଲ୍ଲା ପ୍ରଶାସନ, ନାଲକୋ ପ୍ରଶାସନ ଏବଂ ଯେଉଁମାନେ ଷ୍ଟ୍ରାଇକ୍ କରୁଛନ୍ତି ମା ଭାଇ ଭଉଣୀମାନେ, ଏଲ୍ଡିପିର ଲୋକଙ୍କୁ ନେଇକରି ଗୋଟେ ତ୍ରିପାକ୍ଷିକ ଗୋଟେ ଆଲୋଚନା କରାଯାଉ ଏବଂ ଗୋଟେ ନିଷ୍କର୍ଷ କିଭଳି ଭାବରେ ବାହାରିବ, ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ବାହାରୁ। ତ ଏ ଆମେ ଦାବି କରୁଛୁ ଜିଲ୍ଲା ପ୍ରଶାସନ, ନାଲକୋ ପ୍ରଶାସନକୁ ଏବଂ ସମସ୍ତ ଅଞ୍ଚଳର ଲୋକଙ୍କୁ ମଧ୍ୟ ଆମେ ତାହା ନିବେଦନ କରୁଛୁ। ସମସ୍ତେ ସାମିଲ ହୁଅନ୍ତୁ ଏବଂ କେମିତି ଗୋଟେ ନିଷ୍କର୍ଷ ବାହାରିବ ପଜିଟିଭ୍ ୱେରେ, ଆପଣ ସେଇଟା ଆମେ ସରକାର ପାଖରେ ସେ ଦାବି ରଖୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG Gurukul boarding ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।